ପିଲାମାନେ, ଆଜିର ଏହି ଇ ପ୍ରୟାସ କ୍ଲାସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତେ ନିଶ୍ଚୟ ଭଲ ଥିବ, ଭଲ ଅଛନ୍ତି? ଠିକ ଅଛି, ମୁଁ ବି ଭଲ ଅଛି। ଆଉ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ଆୟତକ୍ଷେତ୍ର କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ିବା। ଠିକ ଅଛି? ଆଚ୍ଛା ପିଲାମାନେ, ତୁମେମାନେ ସବୁ ଜାଣିଛ କ୍ଷେତ୍ରଫଳ କାହାକୁ କହିବା? କ୍ଷେତ୍ରଫଳ ହେଲେ ଆମେ ପୂର୍ବ ଶ୍ରେଣୀମାନଙ୍କରେ ସବୁ ପଢ଼ିଥିଲୁ ଯେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଏକ କ୍ଷେତ୍ର, ତାର ଯୋଉ ପରିମାଣ ଅଛି ତାକୁ ଆମେ କହୁଛେ କ୍ଷେତ୍ରଫଳ। ବର୍ତ୍ତମାନ ଦେଖିବା ଆମେ ଏଇଠି ଗୋଟେ ମୁଁ କାଟିଛି ଗୋଟେ କ୍ଷେତ୍ର, ଏଇଟା କୋଉ ପ୍ରକାର କ୍ଷେତ୍ର ତୁମେମାନେ କହିପାରିବ? ଆଚ୍ଛା ତମେ କହିଲ ଦେଖିବା। ଠିକ ଅଛି, ଏଇଟା ହଉଛି ଗୋଟେ ଆୟତ କ୍ଷେତ୍ର। ତାହେଲେ ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ତା ସମ୍ବନ୍ଧରେ ଆମେ ପଢିବା। ବର୍ତ୍ତମାନ ଦେଖ, ଏଇ ଯୋଉ ଆୟତ କ୍ଷେତ୍ରଟି ଆମେ ଦେଖୁଛେ, ଏ ଆୟତ କ୍ଷେତ୍ରଟି ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଛି। ଏ ମଝିରେ ଯୋଉ ଅଂଶ ରହିଛି, ଏ ଆବଦ୍ଧ କ୍ଷେତ୍ର, ଆକୁ କୁହାଯାଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଇ ଯୋଉ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, ଆକୁ ଆମେ ପ୍ରଥମେ ନାମିତ କରିଦେବା କ ଖ ଗ ଘ, ଏଇଭଳି ତାର ଚାରି ବାହୁକୁ ଚିହ୍ନଟ ପ୍ରଥମେ କରିଦେବା। ଚିହ୍ନଟ କରିଦେଲା ପରେ ଆମେ ଦେଖିବା ଯେ ଏହାର ଦୁଇଟି ପାର୍ଶ୍ୱ, ଦୁଇଟି ସମ୍ମୁଖୀନ ଯୋଉ ପାର୍ଶ୍ୱ ରହିଛି, ସେ ଦିଟା ହଉଛି ସମାନ। ଯେମିତି ଆଉ କଣ କଣ ଦିଟା ସମାନ ତମେ କହିଲ ଦେଖିବା। ହଁ, କ ଖ ଆଉ ଗ ଘ, ଏ ଦିଟା। ସେମିତି ଆଉ କଣ ଅଛି ସମାନ ବାହୁ ଦିଟା? କ ଖ ଖ ଗ। ଠିକ ଅଛି। ତାହେଲେ ଏଇ ଯୋଉ ଚାରିଟି ବାହୁ, ଏଇ ଦିଟା ପରସ୍ପର ସମ୍ମୁଖୀନ ବାହୁ ଦିଟା ହଉଛି ସମାନ। ବର୍ତ୍ତମାନ ଆକୁ କଣ ଅଛି, ଏକ ବର୍ଗ ଏକକରେ ସବୁ ଘରା ଘରା ସବୁ ପ୍ରସ୍ତୁତ କରିଦେଇଛି। ତୁମେମାନେ ଦେଖିକି କହିପାରିବ? ତାହେଲେ ଏଇଟା ଯୋଉ 5 ମିଟର ରହିଲା, ଏପଟେ କ ହଉଛି 3 ମିଟର, ତାହେଲେ ଏଇଟା ମୁଁ ଯୋଉ ଏକ ବର୍ଗ ମିଟର ସବୁ କ୍ଷେତ୍ରଫଳ ମାନେ ନିର୍ଣ୍ଣୟ କରୁଛି, ଏଇଭଳିଆ କେତୋଟି ଘର ଅଛି? ଆଚ୍ଛା ତମେ ଗଣିକି କହିଲ ଦେଖି। ଠିକ ଅଛି, ହଁ ଠିକ ଅଛି, ହେଲେ 15 ହେଲା। ତାହେଲେ ଏ କ୍ଷେତ୍ରଫଳ ହଉଛି 15, ନାଇଁ କି? 15 ହେଲା, ଆମେ ଖାଲି ଯଦି 15 କହିବା ସେଟା ଠିକ ହବନି। କଣ ପାଇଁ ଠିକ ହବନି ନା, ଏପଟେ ଦେଖ, ଏଇଟା ହଉଛି ବର୍ଗ ଏକକ, ଗୋଟେ ହଉଛି ବର୍ଗ ଏକକ। ତେଣୁ ଏଠି କ୍ଷେତ୍ରଫଳ ଯେତେବେଳେ ତମେ ଆସିବ ଆଣିବ, ତାହେଲେ ଏଇ କ୍ଷେତ୍ରଫଳ କାହାର କ୍ଷେତ୍ରଫଳ ଆଣିଲ? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆସିଲା କେତେ? 15 ବର୍ଗ ଏକକ। ବର୍ଗ ଏକକ ହେଲେ ବର୍ଗ ଏକକ ମାନେ ଏଇଟା ଆମେ କଣ ଏକକରେ କଣ ନେଇଛେ? ଏଇଟା ଆମର ହଉଛି ମିଟର, ତେଣୁ ଏଇଟା ହବ 15 ବର୍ଗ ମିଟର। ବର୍ଗ ମିଟର ହେଲେ ଏଇଟା ଯେମିତି ଆସିଲା 15, 5 ମିଟର, 3 ମିଟର, ଆଉ କଣ କଲେ ତମେ 15 ମିଟର, 15 ବର୍ଗ ମିଟର ପାଇପାରିବ? କାହିଁ ତମେ କହିଲ କି? ଠିକ ଅଛି। ତାହେଲେ 5 ମିଟରକୁ 3 ମିଟର ଯୋଉଟା ଆମେ ଗୁଣିଦେବା, ତାହେଲେ ଆମେ ପାଇବା 15 ବର୍ଗ ମିଟର। ହେଲେ ଏଇଠୁ ଆମେ ଯୋଉ ପାଇଲେ 5 metre 3 metre is equal to ଆମେ ପାଇଲେ 15 ବର୍ଗ ମିଟର। ହେଲେ ଏଇଠୁ ଆମେ ଯୋଉ ପାଇବା ଗୋଟେ ଆର ଗୋଟେ ସୂତ୍ର ଅଛି ପିଲାମାନେ, ମନେ ରଖ। ଯଦି ଆମେ ଦୈର୍ଘ୍ୟକୁ ନବା, ଦୈର୍ଘ୍ୟକୁ ଯଦି ନବା ଏ ଏକକ, ପ୍ରସ୍ଥ ଯଦି ନବା ବି ଏକକ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହବ କଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ତାହେଲେ ହବ ଏ ଇଣ୍ଟୁ ବି ବର୍ଗ ଏକକ। ତେଣୁ ମନେ ରଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ଏତିକି ତମେମାନେ ସବୁ ଜାଣିଲ। ବର୍ତ୍ତମାନ ମୁଁ କଣ କରିବି, ଆଉ ଗୋଟେ ତମକୁ ଠିକ ଏଇଭଳି ଗୋଟେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଗୋଟେ ଦେବି, ତୁମେମାନେ ସେଇଟାକୁ ନିର୍ଣ୍ଣୟ କରିବ। ବର୍ତ୍ତମାନ ପିଲାମାନେ ଦେଖ, ଏ ଯୋଉ ପାର୍ଶ୍ୱସ୍ଥ ଗୋଟେ ଚିତ୍ର ହେଇଛି, ଆୟତ ଚିତ୍ର, ଏଇ ଚିତ୍ରର ଯୋଉ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଏଇ କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଆମେ ଲେଖିବା ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ is equal to କେତେ ଅଛି? 6 ମିଟର। ଠିକ ଅଛି, 6 ମିଟର। ସେମିତି ପ୍ରସ୍ଥ କେତେ? 3 ମିଟର। ତାହେଲେ ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆମେ ସୂତ୍ର ନିରୂପଣ କରିଥିଲେ, ତୁମମାନଙ୍କୁ କିଏ କହିପାରିବ? କହିଲ ଦେଖି। ହଁ, ଠିକ ଅଛି।
ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to ଆମେ କ'ଣ କରିବା? ଦୈର୍ଘ୍ୟ ହେଉଛି 6 ମିଟର ଇଣ୍ଟୁ ପ୍ରସ୍ଥ ହେଉଛି 3 ମିଟର is equal to 6 ତିରିକି କେତେ? 18, 18 ବର୍ଗ ମିଟର, 18 ବର୍ଗ ମିଟର। ହେଲେ ଏଇଭଳି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ 18 ବର୍ଗ ମିଟର। ହେଲେ ଏଠୁ ଆମେ ଦେଖିଲେ ଯେ ଏଇ ଯୋଉ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ, ସମସ୍ତଙ୍କର ସମସ୍ତେ ଜାଣିପାରିଲେ। ବର୍ତ୍ତମାନ ଏଇଭଳିଆ ତମକୁ ମୁଁ କେତେଟା ପ୍ରଶ୍ନ ଦେବି, ସେଇ ପ୍ରଶ୍ନ ଭିତରେ ତମେମାନେ ସବୁ କରିକି ଆଣିଥିବ, ନେକ୍ସଟ କ୍ଲାସରେ ଆମେ ଦେଖିବା। ତାହା ଦେଖ, ପ୍ରଶ୍ନ ଗୁଡ଼ିକ ହେଉଛି ପିଲାମାନେ ଦେଖ, ଏଠି ଆମେ କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ ଉପରେ ଆମେ ସବୁ ଜାଣିଲେ। ବର୍ତ୍ତମାନ ଏଇ ଦୁଇଟି ପ୍ରଶ୍ନ ତୁମ ପାଇଁ ଅଛି, ତୁମେ ପ୍ରଶ୍ନର ଉତ୍ତର କରି ଆଣିଥିବ। ଲେଖ ସମସ୍ତେ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 20 ମିଟର ଓ ପ୍ରସ୍ଥ 15 ମିଟର, ଏହାର କ୍ଷେତ୍ରଫଳ କେତେ? ଇଏ ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟିଏ ବଗିଚାର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଏ ଦୁଇଟି ପ୍ରଶ୍ନ ତୁମର ଘର କାମ ଅଛି, ତୁମେ ଏହାକୁ ସମ୍ପୂର୍ଣ୍ଣ କରି ଆସନ୍ତା କ୍ଲାସରେ ମୋତେ କହିବ। ଠିକ ଅଛି, ଧନ୍ୟବାଦ।